ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରିଙ୍କି ଆପଣମାନଙ୍କ ସହିତ ବହୁତ ଜରୁରୀ ଜିନିଷ ଆପଣଙ୍କ ସହିତ ସେୟାର କରିବ। ତ ଆପଣମାନେ କିଛି କିଛି ଗେସ୍ କରିପାରୁଥିବେ ମୁଁ କାହା ଉପରେ ଜିନିଷ ସେୟାର କରିବି। ସୋ ମୁଁ କହିଦେଉଛି ସମସ୍ତଙ୍କୁ। ତ ସମସ୍ତଙ୍କର କୋଶ୍ଚିନ୍ ଥିଲା ହେୟାର ଫଲ୍ର ଟ୍ରିଟମେଣ୍ଟ। ତ ହେୟାର ଫଲ୍ର ଟ୍ରିଟମେଣ୍ଟ ମୁଁ ମୋତେ କିଛି କିଛି ବ୍ଲଗ୍ରେ ମୋର କହିଛି। ସୋ କେଉଁମାନଙ୍କର ମନ ଅଛି, କେଉଁମାନଙ୍କର ମନ ନାହିଁ। ତ କେତେଜଣ ପାର୍ଲର ଆସିକି କମ୍ପ୍ଲେନ୍ ଦେଉଛନ୍ତି କି ଆଉ ଟିକେ ସବୁ ୟୁଟ୍ୟୁବରେ ଭିଡ଼ିଓ ଖାଲି ଖାଇବା ପିଇବା ଆଉ ନାଚ ଗୀତ କରୁଛ, ଟିକେ ହେୟାର ଫଲ୍ର କିଛି ମାନେ କହିଦିଅ, ଆମେ ହେୟାର ଫଲ୍ କେମିତି କମିବ, କ'ଣ କ'ଣ ୟୁଜ୍ କରିବୁ ଆମେ। ତ ଆଜି ମୁଁ ଏବେ ବର୍ତ୍ତମାନ ମୋ ଚୁଟିରେ କ'ଣ ସବୁ କରୁଛି, କେମିତି କ'ଣ ଲଗାଉଛି, ମୋ ଚୁଟିର କେୟାର କେମିତି ନେଉଛି, ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ ଯିବା କିଚେନ୍କୁ। ତ ଆମ କିଚେନ୍ରେ ତ ସବୁ ଜିନିଷ ଆଭେଲେବୁଲ୍ ଥାଏ। ମୁଁ ଏବେ କିଚେନ୍କୁ ଯିବି ଆଉ କିଚେନ୍ରେ କ'ଣ କ'ଣ ସବୁ ୟୁଜ୍ କରିବି, ଆପଣମାନଙ୍କୁ ନିହାତି ଦେଖେଇବି। ତ ଖାଲି କହିଦେବି, ମୁଁ ଅଲରେଡ଼ି ସବୁ ବନେଇକି ରଖିଦେଇଛି। ତ ମୁଁ ଆପଣମାନଙ୍କୁ କହିଦେବି କ'ଣ କ'ଣ କେମିତି ଲଗେଇବେ। ତ ମୁଁ ଆସି କିଚେନ୍ରେ ପହଞ୍ଚିଗଲି। ଏବେ ଦେଖନ୍ତୁ, ମୁଁ କିଚେନ୍ରେ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ ସସ୍ପେନ୍ସ ବସେଇ ଦେଇଛି ଆଉ ତା ଦେହରେ ମୁଁ କିଛି ତେଲ ଗରମ କରିଦେଇଛି। ତେଲରେ କ'ଣ କ'ଣ ପକେଇଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଉଛି, କାରଣ ମୁଁ ଅଲରେଡ଼ି ତେଲ ବନେଇକି ରଖିଦେଇଥିଲି। ତ ଯେଉଁମାନେ କଷ୍ଟମର ମୋତେ ଟିକେ କମ୍ପ୍ଲେନ୍ ଦେଇଛନ୍ତି କି କ'ଣ କ'ଣ ପକେଇକି କରୁଛନ୍ତି, ଆମକୁ ପୁରା ଦେଖେଇବେ ଭିଡ଼ିଓଟା। ତ ଆକ୍ଚୁଆଲି ମୁଁ ଦେଖନ୍ତୁ, ମୁଁ ମୋର ନଡ଼ିଆ ତେଲ ନେଇଛି। ଆପଣମାନଙ୍କ ଘରେ ଯଦି ନଡ଼ିଆ ତେଲ, ଯେକୌଣସି ତେଲ ଆପଣ ହେୟାରରେ ଲଗେଇବେ, ଆପଣ ସେଇ ତେଲ ନେଇପାରିବେ। ଦେଖନ୍ତୁ, ମୁଁ ତେଲଟା ପକେଇ ଦେଇଛି। ଆଉ ତେଲରେ ଆପଣ ସବୁବେଳେ ମନେ ରଖିଥିବେ, ଗୋଟା ପିଆଜକୁ କାଟିବେ, ପୁରା କଟା ପିଆଜ ପକାଇବେ। ମୁଁ ଅଲରେଡ଼ି କଟା ପିଆଜ ପକାଇ ଦେଇଛି। ଆଉ କଟା ପିଆଜକୁ ପୁରା ଯେମିତି ନାଲି ନାଲି ହେଇଯିବ, ପୁରା ଯେମିତି ତରକାରୀରେ ଆପଣଙ୍କର ମାନେ ଭାଜିବାଟା ଯେଉଁ ପିଆଜ ହୁଏ, ସେମିତି ନାଲି ନାଲି ହେଇଯିବ। ଯେହେତୁ ମୁଁ ଆଗରୁ ବନେଇକି ରଖିଦେଇଥିଲି, ଆପଣଙ୍କୁ ଦେଖେଇ ଦେଉଛି ଡବା ଭିତରେ କେମିତି ରହିଛି। ହେଲା, ଏଇ ଜିନିଷଟା ମୁଁ ମୋର ଡବାରେ ଡବାଇ କରିକି ପୁରା ରଖିଦେଇଥିଲି ତେଲ। ଆଉ ସେଥିପାଇଁ ମୁଁ ଏବେ ଦେଖନ୍ତୁ, ତେଲଟା ମୋର ଫୁଟି ଫୁଟି ଏମିତି ପୁରା ଫୁଟିବ, ଫେଣ ବାହାରିବ। ତେଲରେ ଆପଣ କଟା ପିଆଜ ପକାଇଦେବେ। ପିଆଜ ପକାଇକି ବଢ଼ିଆ ସେ ଫୁଟେଇଦେବେ, ପିଆଜଟା ନାଲି ହେଇଯିବ। ତାପରେ ଏମିତି ଟିକେ ଟିକେ ଆପଣ ଟିକେ ଏମିତି ଏମିତି ଗୋଳେଇ ଦେବେ ତାକୁ ବୋଲେ ସେଠି କିଛି ସମୟ ମାନେ ଫୁଟିଗଲେ ଭଲ। ତାପରେ କିଛି ସମୟ ଟିକେ ଫୁଟେଇ ସାରିଲା ପରେ ଆପଣମାନେ ତାକୁ ଡବାରେ କାଢ଼ିକି ରଖିଦେବେ। ଆଉ ଥଣ୍ଡା ହେଲା ପରେ ତାକୁ ମୁଁ କେମିତି ୟୁଜ୍ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ତେଲଟା ପୁରା ଗରମ କରିକି ନେଇ ଆସିଲି। ଏଥିରେ କିଛି ବାଉଲରେ ନେଇ ଆସିଛି, ମୋ ହେୟାରରେ ଲଗେଇବି। ମୁଁ କେମିତି କ'ଣ ଲଗାଉଛି ଆପଣମାନଙ୍କୁ ଦେଖେଇ ଦେଉଛି। କିଛି କଟନ୍ ନେଇ ଆସିଛି। ତ ଟିକେ ଗରମ ଅଛି, ଅଳ୍ପ ଅଳ୍ପ ଟିକେ ଥଣ୍ଡା ଥିବ, ମାନେ ଟିକେ ଥଣ୍ଡା କରିବେ। ଦେଖନ୍ତୁ, ମୁଁ କ'ଣ କରିଛି, ଫାଷ୍ଟ ଆପଣମାନଙ୍କୁ କହିଦେଉଛି, ଯାହାର ହେୟାର ଫଲ୍ ହେଉଛି ଆଉ ଡ୍ୟାଣ୍ଡ୍ରଫ୍ ଆଉ ହେୟାର ମାନେ ଗ୍ରୋଥ୍ ହେଉନି ଆଉ ପୁରା ବହୁତ ଉପୁଡ଼ୁଛି ଚୁଟି, ଆଉ ଆପଣଙ୍କର ଚୁଟି ବଢ଼ିବା, ଚୁଟି ଉପୁଡ଼ିବା, ଚୁଟିରେ ଡ୍ୟାଣ୍ଡ୍ରଫ୍ କମିବା, ସବୁରେ ପିଆଜ ତେଲ ବହୁତ କାମ ଦେବ। ତ ଯେଉଁମାନେ କିଣିକି ଲଗାନ୍ତୁ ନାହିଁ, ଘରେ ବନାନ୍ତୁ ମୋ ପରିକା। ମୁଁ ନିଜେ ବି ଆପଣମାନଙ୍କୁ ଟ୍ରାଏ କରିକି ଦେଖାଉଛି, ଆପଣମାନେ ମିଛ ଭାବିବେନି। ମୁଁ ନିଜେ ଟ୍ରାଏ କରୁଛି, ଆଜି ଲଗେଇବି, କାଲି ସଫା କରି, ବହୁତ ବଢ଼ିଆ ରେଜଲ୍ଟ। ଆପଣମାନେ ଖାଲି ଲଗେଇବାର ପ୍ରୋସେସଟା ଜାଣିଥାନ୍ତୁ। ଦେଖନ୍ତୁ, ଏମିତି ଚୁଟିକୁ ଆପଣ ଟିକେ ହାତରେ କୁଣ୍ଡେଇ ନେବେ। ହେଲା, ଏମିତି ଗୋଟେ ଗୋଟେ ମୁଁ ଆପଣଙ୍କ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ପାଖ ଏମିତି ଚୁଟି ଗୋଟେ ଗୋଟେ ଲେୟାର କରିଦେବେ, ଯେମିତି ସୁଲତାନି କରିଦେବେ। ଯଦି ଗରମ ଟିକେ ଅଛି, ଟିକେ ଉଷୁମ ରହିଲେ ଭଲ। ଏ ଦେଖ, ଏମିତି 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 ଆପଣ ଗୋଟେ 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 ଲାଇନ୍ ଏମିତି ଏମିତି ଆପଣ ଗୋଟେ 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 ଲାଇନ୍ ଦେଖନ୍ତୁ, ଆପଣ ଜାଣିପାରୁଥିବେ ମୁଁ କେମିତି ଲାଇନ୍ କରୁଛି। ଏମିତି ଲାଇନ୍କୁ ଲାଇନ୍ ଆପଣ ଚୁଟିରେ ଏମିତି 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 ମସାଜ କରିବେ, ମାନେ ଟିକେ ଟିକେ ଆପଣ ପ୍ରେସ୍ କରି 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 ଚାଲିବେ। ଏମିତି ଏମିତି ପ୍ରତ୍ୟେକଟି ଲାଇନ୍ ଆପଣ କରି କରି ଚାଲିବେ। ହେଲା, ଏମିତି କରିସାରିଲା ପରେ ତାପରେ ଯାହା ରହିବ ତେଲ ଆପଣ ସବୁ ଚୁଟିରେ ଟୋଟାଲି ଲଗେଇବା କଥା ନୁହଁ, ଖାଲି ସୁନ୍ତାଣିରେ ଆପଣ ଏମିତି ମସାଜ କରିଦେବେ। ଚାଲିଲା। ମୁଁ କେତେଟା ଲେୟାର କରୁଛି ଦେଖିବେ ଆପଣ, କେତେ ଉପକାର ଦେବ ଏଇ କାମ। ଆପଣ କିନ୍ତୁ ସପ୍ତାହକୁ 2 ଥର ଖଣ୍ଡେ କରନ୍ତୁ, ଯାହାର ବେଶୀ ହେୟାର ଫଲ୍ ହେଉଛି। ଆଉ ଟିକେ ଚେଷ୍ଟା କରନ୍ତୁ, ଶୀତ ଦିନ ବୋଲି ଟିକେ କୋଡ଼ିଆ ହୁଅନ୍ତୁନି, କାମ କରନ୍ତୁ। ନିଜର କର୍ମ ତ ଆଟଲିଷ୍ଟ କରିପାରିବେ ଘରେ, ନିଜ ହେୟାର ପାଇଁ ତ ଟିକେ ଦାୟିତ୍ୱ ନେବେ। ବହୁତ ଗ୍ରୋଥ୍ ହେବ ହେୟାର ଆଉ ହେୟାର ଫଲ୍ ବହୁତ କଣ୍ଟ୍ରୋଲ୍ ହେବ। ଆଉ ସପ୍ତାହକୁ ଦୁଇଥର ବି ଲଗେଇ ପାରିବେ ତେଲ, ବହୁତ ବଢ଼ିଆ ତେଲ। ଗୋଟେ ଥର ପୁରା ବନେଇକି ଡବାରେ ରଖିଦିଅନ୍ତୁ, ଆରାମସେ ଲଗେଇବେ। ଦେଖନ୍ତୁ, ମୋର ଏମିତି ଏମିତି କରିକି ଆପଣ ସବୁ ଚୁଟିକୁ ଲଗେଇ ପାରିବେ। ହେଲା, ମୁଁ ଆପଣଙ୍କୁ ଏତିକି ଦେଖେଇଦେଲି। ଏମିତି ଲଗେଇଦେଲେ ତାପରେ କ'ଣ କରିବେ, ଏମିତି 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 ତେଲଟା ଥୋଇଦିଏ।
ଦେଖିଦେଉଛି ଆପଣ ଦେଖନ୍ତୁ, ଏମିତି ଏମିତି ହାଲକା ହାଲକା ମସାଜ ହେଲା। ଏମିତି ଏମିତି ହାଲକା ହାଲକା ମସାଜ ଆପଣମାନେ କରିବେ। ମସାଜ କିଏ ବି ଥିବ ମସାଜ କରିଦେବ, ନିଜେ କରିବା ଚେଷ୍ଟା କରିବେ, କାହାକୁ କିଛି କହିବା ଦରକାର ନାହିଁ। ଆପଣ ହାଲକା ମସାଜ କରିଦେବେ। ଏମିତି କରିସାରିଲା ପରେ ଆପଣଙ୍କର ସବୁ ଚୁଟି ବି ହାତକୁ ପଳେଇ ଆସିବ, ତା ସହିତ ବି ଆଡ଼୍ କରିଦେବେ। ମୁଁ ଯେହେତୁ ତଳେ ଲଗେଇନି, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏଇଟା କରିଦେଲି। ଏତିକି ଲଗେଇକି ମସାଜ କରି ଦେଖେଇ ଦେଉଛି। ଆପଣମାନେ ଏମିତି ମୋ ଟାଇପ୍ର ମସାଜ କରିବେ ପ୍ରୋସେସ୍ରେ। ସପ୍ତାହକୁ 2 ଦିନ ଲଗେଇବେ, ସପ୍ତାହକୁ ଦୁଇଥର ଲଗେଇବେ। ଆପଣମାନେ ମନେ ରଖିଥାନ୍ତୁ ସମସ୍ତେ। ଆଉ ଥରେ ମୁଁ କହିଦେଉଛି, ଆପଣଙ୍କ ଘରେ ଯେକୌଣସି ତେଲ ଥିବ, ଆପଣ ତେଲକୁ ଗରମ କରି ତା ଦେହରେ କଟା ପିଆଜ ଗୋଟେ କାଟିଦେବେ। କାଟିକି ପକେଇକି ନାଲିଆ ନାଲିଆ ପୁରା ପିଆଜ ହେଇଯିବ, ଫୁଟିଯିବ ପୁରା। ତାକୁ ଡବାରେ କାଢ଼ିକି ରଖିଦେବେ ଥଣ୍ଡା କରିକି। ଯେବେ ଚୁଟି ସଫା କରିବାର ଥିବ, ଆପଣ ରାତିରୁ ତେଲ ମୋର ପରିକା ଅଏଲ୍ ମସାଜ କରିବେ, ରାତିଟା ଛାଡ଼ିବେ, ସକାଳୁ ଚୁଟି ସାମ୍ପୋ କରିବେ, ହାଲକା ଟାୱେଲ୍ ଡ୍ରାଏ କରିବେ, ବାସ୍ ଚୁଟି ଛାଡ଼ିଦେବେ। ଚୁଟିର ରେଜଲ୍ଟ ମୋତେ ନିହାତି କହିବେ କେମିତି କ'ଣ ହେଲା, ବୁଝିଲେ? ପୁଣି ଭାବିବେ କି ମୁଁ ମିଛ କହୁଛି। ତ ଇଏ ହେଉଛି ବହୁତ ପ୍ରକାର କାମ ଦେବ। ଯାହାର ହେୟାର ଫଲ୍ ହେଉଛି ଆଉ ହେୟାର ଗ୍ରୋଥ୍ ନ ହେଉଛି, ଆପଣ ଏଇ ତେଲ ୟୁଜ୍ କରନ୍ତୁ। 100% ହେୟାର ଫଲ୍ କଣ୍ଟ୍ରୋଲ ହେବ ଆଉ ହେୟାର ବି ଗ୍ରୋଥ୍ ହେବ। ଆପଣଙ୍କର ଲମ୍ବା ଲମ୍ବା ଚୁଟି ହେଇଯିବ, ବେଣୀ ପକାଇବାକୁ ବହୁତ ବଢ଼ିଆ ହେବ। ତ ଆପଣମାନେ ମିଛ ଭାବନ୍ତୁ ନାହିଁ ଆଉ ରିଙ୍କିର କଥାକୁ ମାନନ୍ତୁ। ଆଉ ପ୍ଲିଜ୍ ବହୁତ ସାଙ୍ଗମାନଙ୍କ ସହିତ ଏଇଟା ମାନେ ଏଇ ଜିନିଷଟା ଆପଣ ସେୟାର କରନ୍ତୁ, ଦେଖିବେ ବହୁତ ଉପକୃତ ବହୁତ ସାଙ୍ଗମାନେ ହେବେ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଯେଉଁମାନେ ରିଙ୍କିର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନାହାନ୍ତି, 100% ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାଆନ୍ତୁ, ବହୁତ ସାରା ମାତ୍ରାରେ ବହୁତ ଭଲ ଭଲ ଭିଡ଼ିଓ ରିଙ୍କି ନିହାତି ନେଇକି ଆପଣମାନଙ୍କ ପାଖକୁ ଆସିବ। ଆଉ ଆଜି ଯେମିତି ମୁଁ ଦେଖେଇଲି ହେୟାର ଉପରେ, ସେମିତି ଆପଣଙ୍କୁ ସ୍କିନ୍ ଉପରେ ବି ଟ୍ରିଟମେଣ୍ଟ କରିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ଚାଲି ଆଉ ଅଳ୍ପ ଅଳ୍ପ ଚୁଟି ତେଲ ରହିଲା, ମୁଁ ଲଗେଇବା ପାଇଁ ଯାଉଛି, ଲଗେଇ ଦେଇକି ଛାଡ଼ିଦେବି, ରାତିରେ ରଖିବି, କାଲି ସକାଳେ ସଫା କରିବି। ଆଉ ଦେଖିବେ ଆପଣ ଗୋଟେ ଦିନ ରଖିଲା ପରେ ଚୁଟି କେତେ ସୁନ୍ଦର ରହୁଛି ସକାଳେ, ଆପଣ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବୁଝିଗଲେ ଆପଣ ହେୟାର ଫଲ୍ ପାଇଁ କ'ଣ କରିବେ ଘରେ, କେମିତି ତେଲ ପ୍ରସ୍ତୁତ କରିବେ, ମୁଁ ଆପଣଙ୍କୁ ଟୋଟାଲି ଦେଖେଇଦେଲି। ଆପଣ ଆଉ ଥରେ ବି ଲାଷ୍ଟକୁ କହିଦେଉଛି, ଯେକୌଣସି ତେଲ ଆପଣ ୟୁଜ୍ କରୁଛନ୍ତି, ତେଲକୁ ଗରମ କରିବେ, ତା ଦେହରେ ପିଆଜକୁ କାଟିକି ପକେଇଦେବେ ଆରାମସେ, ତା ଦେହରେ ଆଉ କିଛି ପକେଇବା ଦରକାର ନାହିଁ। ମୁଁ ତ ଏଇ ଦୁଇଟା ଜିନିଷ ୟୁଜ୍ କରେ ଆଉ ବହୁତ ବଢ଼ିଆ ବି ଚୁଟିର ରେଜଲ୍ଟ ମୋର ଆସିଛି। ଆଉ ମୁଁ 100% ମୁଁ ଯେଉଁଟା ମାନେ ନିଜେ ଫିଲ୍ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ପ୍ଲିଜ୍ ସମସ୍ତେ ମନ କରିକି ସମସ୍ତେ ଏଇ ଜିନିଷଟାକୁ ପୁରା ବଢ଼ିଆ ସେ ମନ କରିକି ୟୁଜ୍ କରିବେ। ଆଉ ଆପଣମାନେ କେହି ଗୋଟେ ଥର ଲଗେଇକି ଆଉ ଥର ଲଗେଇବେନି, ଏମିତି ଭୁଲ କରିବେନି। ସପ୍ତାହକୁ 2 ଥର ଲଗେଇବେ, ମାସକୁ ଯେମିତି 4 ଥର ଲଗେଇବେ। 4 ଥର ଲଗେଇଲେ ଚୁଟିର ରେଜଲ୍ଟ କ'ଣ ମୋତେ ସବୁ ଆସି ପାର୍ଲରରେ କହିବେ। ତ ଆଜି ରହିଲି ଏତିକି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭଲ ଦେଖ, ମୋର କମ୍ପ୍ଲିଟ୍ ହେଇଗଲା ହେୟାର। ମୋ ସାଙ୍ଗ, କ'ଣ ହେଲା ନୂଆ ବର୍ଷ?
ନୂଆ ବର୍ଷ ଚାଲିଛି।
ହଁ, ମୋର ଚୁଟି କାମ ସରିଗଲା। ମୁଁ ଚୁଟି ବଢ଼ିଆ ସେ ଗଣ୍ଠି କରିଦେଲି। ଚୁଟି ବଢ଼ିଆ ସେ ଗଣ୍ଠି କରିଦେଲି, ସେ ରହିବ ରାତି ସାରା।
ତମ ଚୁଟି କୁଞ୍ଚ ନାହିଁ, ତମର
ହଁ, ନାଇଁ, ତାକୁ ବଢ଼ିଆ ସେ ଗଣ୍ଠି କରିଦେଲି। ସେ ରାତି ସାରା ତେଲ ପିଇଦେଲା, ସକାଳୁ ଉଠି ସଫା ହବ। ତାପରେ ଟିକେ ଶୁଖା ଶୁଖି ସିରମ୍ ମାରିକି ଛାଡ଼ିଦେବି ଆଉ କମ୍ପ୍ଲିଟ୍ ହେଇଗଲା। ଆଉ